କଟକ ସହରର ଐତିହାସିକ ବାଲିଯାତ୍ରା ମେଳା। ଦିନ ଗଡ଼ିବା ସହ ମେଳାରେ ବଢ଼ି ବଢ଼ି ଚାଲିଛି ଭିଡ଼। ଛୁଞ୍ଚିଠୁ ଆରମ୍ଭ କରି ଶାବଳ ପର୍ଯ୍ୟନ୍ତ ଯାହା ଖୋଜିବେ ପାଇବେ ଏହି ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରାରେ ଲାଗିଥିବା ଖାଇବା ଷ୍ଟଲ୍ ହେଉଛି ପ୍ରମୁଖ ଆକର୍ଷଣ ପାଲଟିଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟର ସ୍ୱତନ୍ତ୍ର ଷ୍ଟଲ୍। ପାରମ୍ପରିକ ପିଠା କାକେରାଠାରୁ ଆରମ୍ଭ କରି ଆରିସା, ମଣ୍ଡା,ଚକୁଳି, ଅମୃତକୁଣ୍ଡ, ତରଣ, କଦଳୀ ଭଜା, ଶାଗ କ୍ଷୀରା, ଖେଚୁଡ଼ି, ଅର୍ଣ୍ଣ ଓ ଡାଲମା ଆହୁରି କେତେ କ'ଣ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରକାରର ଏସବୁ ଖାଦ୍ୟ ପିଠାର ମେଳାରେ ବେଶ୍ ଭଲ ଚାହିଦା ବି ରହିଛି। ଆଉ ଏସବୁ ଖାଦ୍ୟକୁ ପ୍ରସ୍ତୁତ କରାଯାଉଛି ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା, ଯାହାକୁ ଖାଇବା ପାଇଁ କଟକ ବାଲିଯାତ୍ରା ଓର୍ମାସ ଭିତରେ ଦେଖିବାକୁ ମିଳିଛି ଭିଡ଼।
ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି ଯେ ଓଡ଼ିଆ ଘରର ପରମ୍ପରା ଯେଉଁ ରହିଛି ବା ଯାହା ଟ୍ରାଡିସନାଲ ଖାଦ୍ୟ ରହିଛି, ତାକୁ ବାଲିଯାତ୍ରାରେ ଦେଖେଇଛନ୍ତି କିଛି ମହିଳା। ତେବେ ଆପଣ ଦେଖୁଥିବେ, ମହାଲକ୍ଷ୍ମୀ ଯେଉଁ ମହିଳା ମିଶନ ଶକ୍ତି ଅଛି, ସିଏ ଓଡ଼ିଆ ଘରର ଯେଉଁ ଟିପିକାଲ ଖାଦ୍ୟ ଯେଉଁ ରହିଛି, ଯାହା ଆମେ କହିପାରିବା ଅରୁଆ ଭାତ ସହିତ ଡାଲମା, ଖଟା, ଆଉ ଯେଉଁ ଶାଗ ଭଜା, ଆଉ ଯେଉଁ ରହିଛି କଦଳୀ ମଞ୍ଜା ଯେଉଁ ରହିଛି, ଏସବୁ ଜିନିଷ ଆମେ ଧୀରେ ଧୀରେ ଲୋପ ପାଇଗଲାଣି। ତାକୁ କିଭଳି ମନେ ପକାଇବା ପାଇଁ ଏଭଳି ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି ମହିଳାମାନେ।
ଅନ୍ନପୂର୍ଣ୍ଣା ଥାଳି ଅଛି, ଆଜ୍ ୟୁଜୁଆଲ୍ ଯେମିତି ଆସେ। ତା ସହିତ ଅଲଗା ପ୍ରକାର 10 ପୁର ମଣ୍ଡା ଅଛି, ଯେଉଁଥିରେ କି 10ଟା ପୁରା ପଡ଼ିଥାଏ, ଯେଉଁଟା ମହାଲକ୍ଷ୍ମୀଙ୍କ ସୁଦଶା ବ୍ରତରେ ପୂଜା ହୁଏ, ସେଇଟା ଅଛି।
ଆଉ ଏଇ ଓଡ଼ିଆ ସଂସ୍କୃତି ଆମେ ଯେବେ ଆଗକୁ ନେଇକି ଯାଉଛୁ, ଆମେ ବହୁତ ହି ନିଜେ ପ୍ରାଉଡ୍ ଫିଲ୍ କରୁଛୁ କି ଆମେ ଓଡ଼ିଆ ହେଇକି ଏସବୁ ଜିନିଷ ଆମେ ନିଜେ ବାଢ଼ି ପାରୁଛୁ। ଲୋକମାନେ ବି ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଦେ ଆର୍ ହ୍ୟାପି କି ଆମେ ଆସିକି ଏଠି ଖାଇପାରୁଛନ୍ତି। ସୋ ଆମେ ବହୁତ ଖୁସି ଅଛୁ।
ନିହାତି ପ୍ରତିକ୍ରିୟା।
ସୁନ୍ଦର ଆଲୋକସଜ୍ଜା ସାଙ୍ଗକୁ ନାଚ ଗୀତରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ତେବେ ଏଥର ବାଲିଯାତ୍ରା ଓର୍ମାସ ଫୁଡ୍ ଷ୍ଟଲରେ ଦେଖିବାକୁ ମିଳିଛି ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ, ଯାହାକୁ ପ୍ରସ୍ତୁତ କରୁଛନ୍ତି ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ମହିଳାମାନେ। ମିଶନ ଶକ୍ତିର ପ୍ରାୟ 90 ଜଣରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଆ ଘରର ସେହି ସବୁ ପିଠାକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏହି ପିଠାଗୁଡ଼ିକ ଚାଉଳ, ନଡ଼ିଆ, ଛେନାରେ ପ୍ରସ୍ତୁତ ହେଉଛି, ଯାହା ଖାଇବାକୁ ବେଶ୍ ସୁଆଦିଆ ଲାଗୁଛି। ଆଜିକାଲି ପିଲାମାନେ ଓଡ଼ିଆ ପରମ୍ପରାର ଖାଦ୍ୟକୁ ଭୁଲି ଯାଉଥିବା ବେଳେ ଏହା ଓଡ଼ିଆ ଖାଦ୍ୟକୁ ମନେ ରଖିବାର ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି ମିଶନ ଶକ୍ତିର ମହିଳାମାନେ।
ଏଇ କନସେପ୍ଟଟା ମୋତେ ମୋର ଭାରି ପସନ୍ଦ। ମୁଁ ସବୁବେଳେ ଖୋଜି ଖୋଜିକି ଏମିତିଆ ଷ୍ଟଲ୍କୁ ଆସିବୁ ଯେ ଆମର ଓଡ଼ିଆ ସଂସ୍କୃତିର ଯେମିତି ଯେଉଁ ଖାଇବା, ତରଣ ହେଲା, ମଣ୍ଡା ପିଠା, କାକରା ପିଠା, ଯେଉଁ କ'ଣ କନ୍ଦ, ଯେଉଁ କ'ଣ ସେଇଟା ଗୋଟେ, ନାଇଁ, ଆଉ ଗୋଟେ କ'ଣ ସେ ପୁରା ଟ୍ରାଡ଼ିସନାଲ୍ ଖାଇବା, ପଣା ଫଣା, ଏଗୁଡ଼ା ସବୁ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି ପିଲାମାନେ। ଆଜିକାଲିକା ପିଲାମାନେ ଖାଉନାହାନ୍ତି। ମା' ମାନେ ଆମେ କରିବାକୁ ରେଡ଼ି, ପିଲାମାନେ ଖାଉନାହାନ୍ତି, କିନ୍ତୁ।
ଏଇଟା ହେଲା ଆମର ଦେଶୀ ଖାଦ୍ୟ, ମାନେ ଦେଶୀ ଖାଦ୍ୟ ହିସାବରେ ଆମେ ଘରକୁ ଗଲେ ଯେମିତିକି ଘରେ ହେଲେ ପିଠା, କାକରା, କ୍ଷୀରି, ଆରିସା ପିଠା ଏସବୁ ଯେମିତି ଗୁଡ଼ିକ କରାଯାଏ, ଆମେ ସେଇ ପାଇପାରୁନୁ। ଆମେ ଯେହେତୁ ବାହାରେ ରହୁଛୁ, ଏଠିକି ଆସିବି ଘରର ଷ୍ଟାଇଲ୍, ଘରର ଦେଶୀ ଖାଦ୍ୟ ଯେମିତିକି ନିଜ ମା ଭଉଣୀ ମାନେ ଘରେ କରନ୍ତି, ଭାଉଜମାନେ ଘରେ କରିକି କ୍ଷୀରି ପିଠା କରି ଦେଇଦିଅନ୍ତି, ସେମିତି ଫିଲିଂ ପୁରା ଆସୁଛି। ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟି ଅଛି।
ଆଜିକାଲିକା ଯୁଗରେ ସମସ୍ତେ ଓଡ଼ିଆ ଖାଦ୍ୟକୁ ଭୁଲି ବିଦେଶୀ ଖାଦ୍ୟ ମୋମୋ, ପିଜା, ବର୍ଗର ଆଦିକୁ ପସନ୍ଦ କରୁଛନ୍ତି। ଫଳରେ ଓଡ଼ିଆ ପାରମ୍ପରିକ ଖାଦ୍ୟର ଚାହିଦା ଦିନକୁ ଦିନ କମ୍ ହେବାରେ ଲାଗିଛି। କିନ୍ତୁ ଏହି ଷ୍ଟଲରେ ପର୍ଯ୍ୟଟକ ବାଲିଯାତ୍ରା ପଡ଼ିଆ ବୁଲିବା ସହ ପିଠାର ମଜା ବି ନେଉଛନ୍ତି ଆଉ ଓଡ଼ିଆ ପରମ୍ପରା କଥାକୁ ମନେ ପକାଉଛନ୍ତି।
ପ୍ରାୟ 70 ପ୍ରକାରର ଖାଦ୍ୟ ସେମାନେ ପରସୁଛନ୍ତି। ତେବେ କଟକ ବାଲିଯାତ୍ରାର ଆଜି ଦ୍ୱିତୀୟ ଦିନରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଜମିଛି। ତେବେ ଆଗକୁ ମଧ୍ୟ ସେ ଭିଡ଼ ଲାଗି ରହିବ। ଆପଣ ଦେଖିପାରୁଥିବେ, ଷ୍ଟଲ୍ ସାମ୍ନାରେ ମଧ୍ୟ ଭିଡ଼ ଜମିଛି। ତେବେ ଆମେ ଯଦି କହିପାରିବା, କେବଳ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର କେମିତି ହେଉ, ଯୁବପିଢ଼ିମାନେ ଓଡ଼ିଆ ଖାଦ୍ୟ ପ୍ରତି କିଭଳି ଆକୃଷ୍ଟ ବଢ଼ାନ୍ତୁ, ସେ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଛୋଟିଆ ପ୍ରୟାସ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।